ଗାଁ ରାସ୍ତାରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ଆବର୍ଜନା ପାଣି। ଅଭୟ ଚାନ୍ଦପୁର ଥାନା ଅଧୀନ ରଙ୍ଗିଆଗଡ଼ ଗ୍ରାମ ରାସ୍ତାରେ ଦୀର୍ଘ 15 ଦିନ ହେବ ବର୍ଷା ପାଣି ସହିତ ଅଳିଆ ଆବର୍ଜନା ପାଣି ସବୁ ଜମି ରହିଛି, ଯେଉଁଥିପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାସ୍ତାରେ ଜମି ରହୁଥିବା ବର୍ଷା ଜଳ ନିଷ୍କାସନ କରିବା ପାଇଁ ଗ୍ରାମବାସୀମାନେ ରଘୁନାଥ ବିଶ୍ୱାଳଙ୍କ ସହିତ ଯୋଗାଯୋଗ କରିବାରୁ ରଘୁନାଥ ତାଙ୍କର ନିଜସ୍ୱ ଜାଗାରେ ଡ୍ରେନ୍ କରି ଅଳିଆ ଆବର୍ଜନା ପାଣି ବିଲକୁ ଛାଡୁଥିଲେ। ରଙ୍ଗିଆଗଡ଼ ଗ୍ରାମରେ ଭାଗ୍ୟଧର ସାମଲ, ବିଷ୍ଣୁ ନାୟକ, ନିତାଇ ବିଶ୍ୱାଳ ତାଙ୍କର ବ୍ୟକ୍ତିଗତ ବ୍ୟବହୃତ ହେଉଥିବା ଅଳିଆ ଆବର୍ଜନା ପାଣି ନିଷ୍କାସନ କରୁଥିବା ଯୋଗୁଁ ରଘୁନାଥଙ୍କର କୋଠା ଘର ତଳେ ପ୍ଲାଟଫର୍ମ ଛାଡ଼ିଥିବା ସହିତ ବିଷାକ୍ତ ସାପ ତାଙ୍କ ଘର ଭିତରେ ପଶିଯିବାରୁ ସେ ଭୟଭୀତ ହୋଇ ବାଲିବସ୍ତା ପକାଇ ଜଳ ନିଷ୍କାସନ ପଥକୁ ଅବରୋଧ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ରଘୁନାଥ ବିଶ୍ୱାଳ, ମୋ ଘର ହେଉଛି ଏଇଟା। ଆଜି ଯେଉଁ ପାଣିର ସମସ୍ୟା ଘଟିଛି, ଘଟଣା ଘଟିଛି, ପାଣି ଇଏ ହେଉଛି କିଛି 3 ଜଣ ବ୍ୟକ୍ତିଙ୍କର ପାଣି। ଯେଉଁ 3 ଜଣ ଘର ଏଠି ଅଛନ୍ତି, ଏ 3 ଜଣର ପାଣି, ଇଏ ଲାଟ୍ରିନ୍ ପାଣି ଆଉ ବାଥରୁମ୍ ପାଣି ଆଉ ଝାଡ଼ା ପାଣି, ସବୁ ପାଣି ଏମାନେ ଛାଡ଼ିଛନ୍ତି। ଯାହାଫଳରେ କି ମୁଁ ମୋ ଜାଗାରେ ଗାଁ ଲୋକ କିଛି ଲୋକ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଛାଡ଼ନ୍ତୁ ଗୋଟା ଇଏ ମାନେ କିଛି ଦିନ ପାଇଁ ଛାଡ଼ନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟା କିଛି ସମାଧାନର ବାଟ କରିବୁ, ଅସ୍ଥାୟୀ ଭାବରେ ଟିକେ ଛାଡ଼, ଆମେ ସମାଧାନର ବାଟ ଆମେ ବାହାର କରି ତୋର ସମାଧାନ ତୋତେ କରିବୁ କି ତୋତେ ଆମେ କିଛି ଗୋଟେ ଉପକୃତ କରିବୁ। ଯେହେତୁ ମୋତେ ପ୍ରତିଶ୍ରୁତି ଦେଇଥିଲେ ଆଜିକି 15-16 ବର୍ଷ ହେଲାଣି, ସେ ପ୍ରତିଶ୍ରୁତି ପାଳନ କଲେନି। ମୁଁ ସେମାନଙ୍କୁ ଯାଇକି ବି ଗୁହାରି କଲି ଯେ ଆପଣ କୌଣସି ଦିନ ସେ ଡ୍ରେନ୍କୁ ଯାଇନାହାନ୍ତି, ଡ୍ରେନ୍ ଘର ମୋର ଭୁଷୁଡ଼ିବାକୁ ବାହାରିଲାଣି, ଘର ଭାଙ୍ଗିଗଲାଣି, ଆପଣ ଗାଁ ପାଣି ଆପଣ କେମିତି ନିଷ୍କାସନ କରିବେ, ଆପଣ ଗାଁ ଲୋକ ଚିନ୍ତା କରିବେ। କୌଣସି ଗାଁ ଲୋକଙ୍କର ଚିନ୍ତା ଦରକାର ନାହିଁ କି କୌଣସି ଲୋକ ଆଜିକି 15 ଦିନ ହେଇଗଲାଣି ମୁଁ ଏ ଜିନିଷକୁ ବିରୋଧ କରୁଛି, କୌଣସି ଲୋକ ବି ମୋତେ ପଦେ ପଚାରୁନାହାନ୍ତି କି କୌଣସି ନ୍ୟାୟ ପ୍ରଦାନ ବି ମୋତେ କରୁନାହାନ୍ତି।
ଜଳ ନିଷ୍କାସନ ଅବରୋଧ ଯୋଗୁଁ ରଘୁନାଥଙ୍କୁ ଧମକ ଦିଆଯାଇଥିବାରୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଓ ଆତ୍ମହତ୍ୟା କେଉଁ ମୁହୂର୍ତ୍ତରେ କରିଦେବେ ବୋଲି କହୁବିଛନ୍ତି।
ଆମେ ଗାଁ ପାଣିଟା ଛାଡ଼ି ଦେଉଥିଲୁ। ସେ ଗାଁ ଲୋକ ସେତେବେଳେ ମୁଖ୍ୟ ଲୋକ ସବୁ କହୁଥିଲେ ଯେ ଗୋଟା ଅସ୍ଥାୟୀ ଭାବରେ ଆମେ ଗୋଟା କରିଦେଉଛୁ ଡ୍ରେନ୍ଟା, ପାଣି ଟିକେ ଯାଉ ଗାଁ ପାଣିଟା। ଆମେ ଗାଁ ପାଣିଟା ବି ଛାଡ଼ିଦେଲୁ। ଆଜି 15-18 ବର୍ଷ ହେବ ଗାଁ ପାଣି ବି ଛାଡ଼ିଛୁ। ଛାଡ଼ିବା ଭିତରେ ତା ଦେଖା ଦେଖି 2-3 ଘର ସେମାନେ ଲାଟ୍ରିନ୍ ବାଥରୁମ୍ ପାଣି ଛାଡ଼ିଲେ। ଛାଡ଼ିଲା ଭିତରେ ଇଏ ସାନ ଭାଇର ଅସୁବିଧା ହେଲା, ସାପ ବେଙ୍ଗ ଜୋକ ଗଲା ସବୁ ପଶିଲେ ଘର ଭିତରେ, କାରଣ ବିଲ ପଟୁଆ ଘର। ସେଇ କଥା ମାନେ ଇଏ ମୁରବୀମାନେ ବି ଅଛନ୍ତି, ଯୁବକମାନେ ବି ଅଛନ୍ତି, ସେମାନେ ବି କେହି ମାନେ ପଚାରୁନାହାନ୍ତି, ଖାଲି ଯାଉଛନ୍ତି ଆଉଛନ୍ତି ଇଏ କରୁଛନ୍ତି, ଆମେ ଦେଖୁଛୁ। ତାପରେ ଇଏ ଭାଇ ସବୁଠି ନା ବନ୍ଧେଇ ଦେଲା, କହିଲେ ଲାଟ୍ରିନ୍ ବାଥରୁମ୍ ପାଣି ମୁଁ କେତେ ରୋଗାଗ୍ରସ୍ତ ପିଲା ଛୁଆ ଗୁଡ଼ା ହେଉଛନ୍ତି, ଆଉ ମୁଁ ବନ୍ଧେଇ ଦେଉଛି। ମୁଁ କହିଲି ଆଉ ତୋର ତୁ ବନ୍ଧେଇବୁ ଯାହା କରିବୁ, ଆଉ ମୁଁ ଆଉ କ'ଣଟା, ତୁ ସେଠି ଚଳୁଛୁ ନା। ଆଉ ଗାଁ ଲୋକ ବି ଏପର୍ଯ୍ୟନ୍ତ କେହି ଆସିଲେନି କି ଯୁବକମାନେ ବି କେହି ବି ଆସିବାର ନାହିଁ କି ପଚାରିବାର ବି ନାହିଁ।
ତେବେ ଏଥିସହିତ ଗାଁ ରାସ୍ତା ଦେଇ ଯାଉଥିବା ସ୍କୁଲ ପିଲାମାନେ, ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
3-4 ଦିନ ହେଲାଣି ବର୍ଷା ନାହିଁ, ଦେଖ ଲାଟ୍ରିନ୍ ପାଣି 3 ଘର ଛାଡ଼ୁଛନ୍ତି। ବିରୋଧ କଲାବେଳେ ବି ମାନୁନାହାନ୍ତି। ଉପରେ ବାଲକୁନି ଉପରେ ଠିଆ ହେଇକି ବି ଅଳିଆ ଫଳିଆ ଫୋପାଡ଼ୁଛନ୍ତି ଠିଆ ହେଇକି ଛାତ ଉପରେ। ଆଉ ସାପ ବେଙ୍ଗ ଘରେ ପଶି ଯାଉଛନ୍ତି, କହିଲା ବେଳକୁ ମାନୁନାହାନ୍ତି, କହୁଛନ୍ତି କ'ଣ କରିବ, ଯାହା କ'ଣ କରୁଛ କର, ଏହା ଇଏ କରୁଛନ୍ତି। ଆଉ
କେମିତି କ'ଣ ତମେ ଚଳୁଛ? ତୁମର ତ ମୁଁ ଦେଖୁଥିଲି ସେ ସବୁ ତୁମ ଗାଧୁଆ ପାଖରେ ବି ଯାଇକିରି ଡ୍ରେନ୍ ପାଣି ଯାଇକିରି ଏସବୁ ଜିନିଷ।
ହଁ, ସେ ଘର ବି ଭୁଷୁଡ଼ିବାକୁ ବାହାରିଲା, ଏଠି କଣା ହେଇଗଲାଣି ଚାରି କର ଜାଗା ନା, ଘର ଭୁଷୁଡ଼ିବାକୁ ବାହାରିଲା।
ଘର ବି ସବୁ ତାଡ଼ି
ଏଇ ବାଟ ସେଇ ବାଟ ଦେଇ ପାଣି ଶୋ ହଉଛି, ଘର ମୂଳ ତାଡ଼ି ହେଇଯାଉଛି।
କହିଛୁ, କହିଲେ ଆମେ 4-5 ଦିନ ଟାଇମ୍ ଦିଅ, ଆମେ କରୁଛୁ। ଏତେ ତଥାପି କଲେନି, ବର୍ଷା ହେଇ ନାହିଁ, ଏତେ ପାଣି ଏତେ ଜମି, ତଥାପି ଆମେ ବାଧ୍ୟ ହେଲୁ ତାଙ୍କୁ ବନ୍ଧେଇବାକୁ।
ତ ଖରା ହଉନି, ବର୍ଷା ଲାଗି ରହିଛି, ପାଣି ତ ଏମିତି ରହିଛି, ପୁଣି ବର୍ଷା ଯଦି ତୁହାଉ ତୁହାଉ ବର୍ଷା ହବ, ପୁଣି ଆହୁରି ପାଣି ବଢ଼ିଯିବ, ବଢ଼ି ଚାଲିବ।
ବର୍ଷା ଜଳ ଜମି ରହିଥିବାରୁ ମଶା ମାଛି ବଂଶବୃଦ୍ଧି ହେଉଛି, ଯେଉଁ କାରଣରୁ ରୋଗ ବ୍ୟାପୁଛି। ତେଣୁ ପ୍ରଶାସନ ଯଥାଶୀଘ୍ର ଜଳ ନିଷ୍କାସନ କରାଇବା ପାଇଁ ରଙ୍ଗିଆଗଡ଼ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଗ୍ରାମର ନୃସିଂହ ବିଶ୍ୱାଳଙ୍କ ସ୍ତ୍ରୀ ଭାରତୀ ବିଶ୍ୱାଳ। ଆମର ଜାଗାରେ ଏଠି ଦାଣ୍ଡରେ ପାଣି, ମାନେ ଲାଟ୍ରିନ୍ ପାଣି, ତାଙ୍କର ବାଥରୁମ୍ ପାଣି ସବୁଯାକ ଏମାନେ ସବୁ ଛାଡ଼ୁଛନ୍ତି। ଯେହେତୁ ଆସିକି 5-6 ଦିନ ହେଲାଣି, ଏ ଆମ ଗ୍ରାମର ଦେଖିଲା ବେଳକୁ ସବୁଯାକ ମୁଖ୍ୟ ଲୋକ ଅଛନ୍ତି। 4 ଦିନ ହେଲାଣି କୌଣସି ମତେ ବି ସମାଧାନ କିଛି କରୁନାହାନ୍ତି। ଆମର ପୈତୃକ ସମ୍ପତ୍ତି ଏଇଟା, ଆମର ଅନାବାଦୀ ଜାଗା ନୁହଁ।
ଅନାବାଦୀ ଜାଗା ହେଇଥାନ୍ତା, ଗୋଚର ଜାଗା ହେଇଥାନ୍ତା, ସେ ଯଦି ଛାଡ଼ିଥାନ୍ତେ ଆମେ ବି କିଛି ପ୍ରତିବାଦ କରିନଥାନ୍ତୁ। କ'ଣ ପାଇଁ ସେମାନେ ଛାଡ଼ୁଛନ୍ତି ସେ କଥା ବି କିଛିଟା ସମାଧାନ କରିବା ପାଇଁ ବୟସ୍କ ଲୋକ ଅଛନ୍ତି ବହୁତ। ଆମର ମନ୍ତ୍ରୀ ଗାଁ ଏଇଟା, ଯାହାହେଲେ ବି ଆମର କିଛି ଗୋଟାଏ କରିବାର ଅଛି ଏ ଗାଁର। ସାଙ୍ଗେ ସାଙ୍ଗେ କ'ଣ ଆମେ ମିଡ଼ିଆ ବାଲାକୁ ଡାକିବାର ଆମର ଥିଲା କି? ଆମର ନଥିଲା। ଯେହେତୁ ସେମାନେ ଆସିକିରି ଏଠି ସମାଧାନ କରିବା କଥା, କ'ଣ ପାଇଁ ଛାଡ଼ିଛନ୍ତି? ହଁ, ତାଙ୍କର ଯଦି ଏଠି ଆମର ସମ୍ପର୍କ ଭଲ ଥିଲା, ଆମେ ବି ବହୁତ ବର୍ଷ ହେଲା ଛାଡ଼ିଥିଲୁ। ଆମର ଏବେ ଦେଖିଲା ବେଳକୁ ଜଣକ ତା ଆମର ଦିଅରର ଘରର ପୁରା କଣରେ ଖାଇଗଲାଣି। କାହିଁ ସିଏ କ'ଣ ବର୍ଷକ 12 ମାସ ଯେତେବେଳେ ପାଣି ଯାଉଛି, ସିଏଟା ପାଣିଟା ଖାଇ ଖାଇକା ଯାଉଛି, ସେଟା ଭିଜିକିରି ରହିଲା ସେ ଜାଗାଟା, ସେ ଆଉ ପାଣିଟା ଇଏ ହେଲାନି। ବର୍ଷା ଦିନ ପାଇଁ ଛାଡ଼ିବା ପାଇଁ ଗାଁ ଲୋକଙ୍କୁ ଆମର ଶ୍ୱଶୁର କ'ଣ ଆମେ ବି ଛାଡ଼ିଥିଲୁ ପାଣି, କେବଳ ବର୍ଷା ପାଣି ପାଇଁ। ଗାଁରେ ଏଇଟା ଯେତେବେଳେ ଖୋଳା ହେଇଯାଇଛି ଖାଲ ଏପଟଟା, ଏପଟରୁ ପାଣି ଛଡ଼ା ହେଲା। ଆମର କ'ଣ ଛଡ଼ା ଆମେ କହିଥିଲୁ ଯେ ଛାଡ଼ିବୁ ବୋଲି ପର୍ସନାଲି କାହା ପାଣି କି? ପର୍ସନାଲି ସମ୍ପର୍କ ଭଲ ଥିଲା, ଛାଡ଼ିଥିଲୁ। ତେଣିକି ଆମ ଘରର ଅସୁବିଧା ହେଲା, ଆମେ ଆଉ ପାଣି ଛାଡ଼ିବୁନୁ ବୋଲି ଆମେ ଇଏ କଲୁ।
ତେବେ ଆଗକୁ ଦେଖିବା ବାକି ରହିଲା ଆଉ କେତେ ଦିନ ମଧ୍ୟରେ ଏଠାରୁ ଜଳ ନିଷ୍କାସନ କରାଯାଉଛି ଆଉ ଏଠାକାର ଗ୍ରାମବାସୀମାନେ ଆଶ୍ୱସ୍ତି ପାଉଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।